ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଏବେ ଆମେ ସେଇ ଜାଗାକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ସେଇ ଗାଁରେ ପହଞ୍ଚି ଗଲୁଣୁ ଆଉ ଝାମୁ ଷ୍ଟାର୍ଟ ହେଇନି ଯେହେତୁ ବର୍ଷା ପକାଉଛି। ତ ଦେଖନ୍ତୁ ବହୁତ ଲୋକ ଅଛନ୍ତି। ତ ଯିଏ ଝାମୁ ବୁଲିବେ ସେ ଆସିନାହାନ୍ତି, ତ ସେ ଆସିବେ। ଆଉ ତାଙ୍କ ପିଠିରେ ଆପଣମାନେ ଦେଖିବେ ଦୁଇଟା ହୁକ ଲାଗିଥାଏ ଲୁହାର। ତ ଭକ୍ତିର ଶକ୍ତି, ତ ଦେଖି ନିଅନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି କେହି, ଯଦ୍ୱାରା କି ଦେଖିପାରିବେ କେମିତି କ'ଣ ଲୁହା ଲାଗିଛି ହୁକ। ତ ଠାକୁରଙ୍କ ମହିମା ଅପାର, ତ ତାଙ୍କ ମହିମାର ମାନେ ତୁଳନା କରିହେବନି। ଦେଖନ୍ତୁ ସେ ଆସିଲେଣି ହେରି, ଦୁଇ ଜଣ କାଳିଶୀ ଆଉ ଜଣେ ତାଙ୍କ ପଛପଟୁ ଧରିକି ଆସୁଛନ୍ତି ଆଉ ଢୋଲ ଘଣ୍ଟ ବାଜୁଛି। ତ ଏଇଠି ଠାକୁରଙ୍କୁ ବି ପୂଜା କରୁଛନ୍ତି। ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ପ୍ରଥମେ ଆମ୍ବ ବନ୍ଧା ଯାଇଥିଲା। ଆମ୍ବ ଫୋପାଡ଼ି ସାରିଲା ପରେ ତାପରେ କଦଳୀ ଦିଖାନ୍ଦି ବନ୍ଧା ହେଲା, କଦଳୀ ବି ଫୋପାଡ଼ି ଦେଲେ। ତ ଯାହା ଭାଗ୍ୟରେ ଥିବ ସେ ପାଇବ ଆମ୍ବ ଆଉ କଦଳୀ। ତ ଆମର ମୋ ବଡ଼ ପୁତୁରା ଗୋଟେ ଆମ୍ବ ପାଇଲେ ଆଉ ବାବୁ ଗୋଟେ କଦଳୀ ପାଇଥିଲେ, ଯାହାକି ବହୁତ ଖୁସି ଲାଗିଲା। ଆସିଲୁ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଆସିଥିଲୁ। ସବୁବେଳେ ନାଁ ଶୁଣିଥିଲୁ, ଗାଁ ପାଖରେ ହେଉଛି, ହେଲେ ଆମେ କେବେ ବି ଆସିନଥିଲୁ। ତ ଆସିକି ଫାଇନାଲି ଦେଖିଲୁ ଆଉ ବହୁତ ଖୁସି ଲାଗିଲା।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଅରଟି ଝାମୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ମାଆଙ୍କ ମହିମା ଅପାର। ତ ଫ୍ରେଣ୍ଡସ୍, ଆମକୁ ଟିକେ କଣ୍ଟା ଫୋଡ଼ିଲେ କଷ୍ଟ ଲାଗୁଛି, କିନ୍ତୁ ସେ ପିଠିରେ ଲୁହା କଣ୍ଟା ଦେଇକି ପୁଣି ଚାରିପଟ ବୁଲୁଛନ୍ତି। ତ ମାଆଙ୍କର ମହିମା, ତ ତାଙ୍କୁ କଷ୍ଟ ବି ହେଉନଥିବ।
ତ ଫ୍ରେଣ୍ଡସ୍, ଏଇ ଝାମୁ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମରେ ହିଁ ହେଉଛି। ତ ଦୟାକରି ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମ ଓଡ଼ିଶାର ସଂସ୍କୃତି, ପ୍ରଥା, ପରମ୍ପରାକୁ ଏମିତି ବଜାୟ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।